ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଭେଣ୍ଡି ଟମାଟୋ। ଏଟା ଖାଇବାକୁ ବହୁତ ଟେଷ୍ଟି, ବନେଇବା ମଧ୍ୟ ବହୁତ ସହଜ। ଆପଣ ଥରେ ମୋ ପ୍ରୋସେସରେ ବନାନ୍ତୁ ତ ଜାଣିପାରିବେ। ଦେଖନ୍ତୁ, ପ୍ରଥମେ କଡ଼େଇ ତେଲ ଦେଇଦେଲି, ତାପରେ ଜିରାକୁ ଫୁଟେଇ ନେଲି। ଜିରାଟା ଫୁଟିଗଲା ପରେ ଏଠି ଭେଣ୍ଡି ଦେଇଦେଲି। ଭେଣ୍ଡିଟାକୁ ହାଲକା ଭାଜି ନେବା ସଫ୍ଟ ହେବା ପର୍ଯ୍ୟନ୍ତ। ଫ୍ରେଣ୍ଡ, ଏଠି କହି ରଖୁଛି, ମୋ କଡ଼େଇକୁ ନେଇକି କେହି କମେଣ୍ଟ କରିବେନି, କାରଣ ଏଟା ଲୁହା କଡ଼େଇ, ସେଥିପାଇଁ କଳା ଦେଖାଯାଉଛି। ତାପରେ ଦେଖନ୍ତୁ, ଭେଣ୍ଡିଟା ଟିକେ ସଫ୍ଟ ହେଇ ଆସିଛି, ଭାଜି ହେଇ ଆସିଛି। ତାପରେ ଏଠି କଟା ରସୁଣ ଆଉ କଟା କଞ୍ଚା ଲଙ୍କା ଦେଇଦେଲି। ତାପରେ ଏଟାକୁ ଟିକେ ଭାଜି ନେବା, ରସୁଣର ଫ୍ଲେଭର ଆସିବା ପର୍ଯ୍ୟନ୍ତ ଅଳ୍ପ ସମୟ ଭାଜି ନେବା। ଟିକେ ରସୁଣଟା ଟିକେ ଭାଜି ହେଇସାରିଲା ପରେ ଏଠି କଟା ପିଆଜ ଦେଇଦେଲି। ପିଆଜ ସାଇଜ ଟିକେ ବଡ଼ ରଖିଛି। ତାପରେ ପିଆଜର କଲର ଚେଞ୍ଜ ହେବା ପର୍ଯ୍ୟନ୍ତ, ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜଟାକୁ ମଧ୍ୟ ଭାଜି ନେଇଛି। ତାପରେ ଏଠି ଟମାଟୋ କଟା ଦେଇଦେଲି। ତାପରେ ଟମାଟୋ ଭଲ ମିକ୍ସ କରିନେଉଛି। ମିକ୍ସ କରିକି ଏଠି ଯାହା ଯାହା ପାଉଡର ମସଲା ଆଡ୍ କରିବା କଥା ଆଡ୍ କରିନେଉଛି, ଯେମିତିକି ହଳଦୀ ପାଉଡର, ଲଙ୍କା ପାଉଡର, ଧନିଆ ପାଉଡର ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେଉଛି। ଏଠି ଲଙ୍କା ପାଉଡର ଆପଣ ସ୍ୱାଦ ହିସାବରେ ଆପଣ ବେଶୀ କମ୍ କରିପାରିବେ। ତାପରେ ମିକ୍ସ କରିକି ଟମାଟୋ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେଲି। ଟମାଟୋ ପୁରା ସଫ୍ଟ ହେଇସାରିଲା ପରେ ଲାଷ୍ଟକୁ ଧନିଆ ପତ୍ର ଦେଇଦେଲି। ଆମର ରେଡ଼ି ହେଇଗଲା ଭେଣ୍ଡି ଟମାଟୋ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ଯଦି ମୋ ରେସିପିଟା ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।